ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁରୀ ରେଳ ଷ୍ଟେସନରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ନିଜ ଦିବ୍ୟାଙ୍ଗ ସ୍ତ୍ରୀକୁ ମାରଧର କରିବା ସହ ନିଜ ଦେହକୁ ବ୍ଲେଡ୍ରେ କାଟିଲେ ଯୁବକ। ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ସହ ହସ୍ପିଟାଲରେ ଭର୍ତ୍ତି କରିଛି। ଯୁବକ ଜଣକ ହେଲେ ଯାଜପୁରର ଧନେଶ୍ୱର ବେହେରା। ଦୀର୍ଘ ଦିନ ଧରି ଷ୍ଟେସନ ବାହାରେ ରିକ୍ସା ଟାଣି ଗୁଜରାଣ ମେଣ୍ଟାଉଥିବା ବେଳେ ଦିବ୍ୟାଙ୍ଗ ସ୍ତ୍ରୀକୁ ଧରି ଷ୍ଟେସନ ସମ୍ମୁଖରେ ରହି ଆସୁଛନ୍ତି।
ଜଣେ ସ୍ୱାମୀ ସ୍ତ୍ରୀ, ଅପରିଚିତ ସ୍ୱାମୀ ସ୍ତ୍ରୀ ଭିତରେ ଝାମେଲା ହେଇଥିଲା। ସେ ତାର ସ୍ୱାମୀ ବ୍ଲେଡ୍ ଧରି ବେକକୁ କାଟୁଥିଲା ଆଉ ପବ୍ଲିକ ବି ଗୋଡ଼ା ଗୋଡ଼ି କରିଥିଲା। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସିଲି, ତାକୁ ଧରିକିରି ମେଡ଼ିକାଲ ପଠେଇଛି। ଭଲ।
ଦୁଇ chit fund company Land India Real Estate Private Limited ଏବଂ ଲ୍ୟାଣ୍ଡ ଇଣ୍ଡିଆ ଆସେଟ୍ ଲିମିଟେଡ୍ର ସମ୍ପତ୍ତି ବାଜ୍ୟାପ୍ତି କରିବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ଜମାକାରୀଙ୍କଠାରୁ 8,33,88,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏହାର ବିଚାର କରି କୋର୍ଟ କମ୍ପାନୀର 7.91 ଏକର ଜମି ବିକ୍ରି କରି ଏବଂ 10ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ଜବତ କରି ଜମାକାରୀଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏକର 91 ଡେସିମିଲ ଜମିର କ୍ରୟ ମୂଲ୍ୟ ହେଉଛି କୋଟିଏ 85 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ 10ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା 8 ଲକ୍ଷରୁ ଉର୍ଦ୍ଧ୍ୱ ଆମର କ୍ୟାସ୍ ବି ଜବତ କରାଯାଇଥିଲା ଏବଂ ତାକୁ ଆଜି ମାନ୍ୟବର ଅଦାଲତ ସମ୍ପତ୍ତି ବାଜ୍ୟାପ୍ତି କରିବା ସହ ତାକୁ ବିକ୍ରୟ କରିବା ପାଇଁ, ବିକ୍ରୟ କରି ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ବଲପୁରର 55 ନମ୍ବର ଜାତୀୟ ରାଜପଥ ଭବାନୀପାଲି ଦୁର୍ଘଟଣାରେ ମୃତ 10 ଜଣଙ୍କର ସରିଛି ଶେଷକୃତ୍ୟ। କେବଳ ପରମାଣୁପୁର ଗାଁରେ 9 ଜଣଙ୍କର ମୃତକଙ୍କର ହୋଇଛି ସମୂହ ସଂସ୍କାର। କେବଳ ଗାଡ଼ି ଡ୍ରାଇଭର ଯୋଗେଶ ବେହେରାଙ୍କର ଅନ୍ତିମ ସଂସ୍କାର ହୋଇଛି ତାଙ୍କର ଗାଁ କୁସୁମଡିହିରେ।
ନିଷ୍ପାପ ଓ ନିରୀହ ଏ ଶିଶୁ ପାଇଁ ସାହାରା ବୋଲି ଆଉ କିଛି ନାହିଁ। ମା ଗର୍ଭରେ ଥିବାବେଳେ ଆଖି ବୁଜିଥିଲେ ବାପା। ଏବେ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଭଉଣୀ ଓ ଜେଜେମା। ମା ପଦ୍ମିନୀଙ୍କ କୋଳରେ ଥାଇ ଆଖି ମିଟିକା ମାରୁଥିବା 9 ମାସର ଶିଶୁପୁତ୍ର ପାଇଁ ଆଗାମୀ କାଲିରେ କେବଳ ମେଞ୍ଚା ମେଞ୍ଚା ଅସହାୟତା ଓ ଅନିଶ୍ଚିତତା। ପଦ୍ମିନୀଙ୍କ ପରି ପରମାଣପୁର ଗାଁର ଚାରିଟି ପରିବାର ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼ିଛି ଅକାଳ ବିପତ୍ତି। କିଏ ଭଉଣୀ ଓ ମାକୁ ହରାଇଛି ତ କାହାର ଭାଇ ଓ ଭାଇ ବୋହୂ ଆଖି ବୁଜିଛନ୍ତି ଭୟାନକ ଦୁର୍ଘଟଣାରେ। ନଅ ନଅଟି ଶବ ଗାଁରେ ପହଞ୍ଚିବା ପରେ ଲୁହ ଓ କୋହରେ ବୁଡ଼ିଯାଇଛି ପୁରା ପରମାଣପୁର ଗାଁ। ସବୁରି ମୁହଁରୁ ଉତୁରି ଆସିଛି ପଦୁଏ କଥା, ଏମିତି କେମିତି ହେଲା? ଦୈବ ସବୁକିଛି ସାରିଦେଲା।
ମୋର କେହି ନାହାନ୍ତି, ନାହିଁ କି ଶାଶୁ ନାହିଁ କି କେହି ନାହିଁ। ସରକାର ସାହାଯ୍ୟ କରୁ, ମତେ କେହି ନାହାନ୍ତି ମୋର।
ଏ ଦେଖ ତ ବହୁତ ଖରାପ ପରିସ୍ଥିତି, ବହୁତ ସାଂଘାତିକ। ଖାଇବା ଲାଗି ଏମିତି ଦାନା ଗୋଟେ ନାହିଁ, ମାଗି ଯାଆନ୍ତି ଘର ଘର ଛୁଆଙ୍କୁ ଖାଇବା ଲାଗି। ହେ ତା ଶାଶୁଟା ଥିଲା ଯେ ବିଲ ବାରି କରି କରି ଭୂତି କରି କରି ଚଳୁଥିଲା। ଏ ତା ଶାଶୁଟା ବି ଖରାପ ହେଇଗଲା, ଆଉ ତାର କେହି ନାଇଁନ। ସରକାର ଯଦି ସାହାଯ୍ୟ କିଛି କରିବ ତ ଚଳିପାରିବ, ନହେଲେ ଭୋକିଏ ମରିବେ ମାନେ।
ହଠାତ୍ ଏଇଟା ଏମିତି ହେଇଛି, ଯାହାକି ଗାଁ ଲୋକେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏଇଟା କେମିତି ଏମିତି ହେଲା ବୋଲି।
ସୋମବାର ଗାଁଠାରୁ କିଛି ଦୂର କଳ୍ପେଶ୍ୱର ଶିବ ମନ୍ଦିରକୁ ଖିଚିଡ଼ି ଭୋଗ କରିବାକୁ ଯାଇଥିଲେ 14 ଜଣ। ଦର୍ଶନ ସାରି ଫେରୁଥିବା ବେଳେ ଭବାନୀପାଲିଠାରେ ସେମାନଙ୍କ ଗାଡ଼ିକୁ ସମ୍ମୁଖରୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣାରେ ପ୍ରାଣ ହରାଇଲେ 10 ଜଣ। ସେ ଭିତରୁ ପରମାଣପୁର ଗାଁର ଥିଲେ 9 ଜଣ। ଅପରାହ୍ନରେ ମର ଶରୀରଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ଗାଁ ମୁଣ୍ଡ ଶ୍ମଶାନରେ କରାଯାଇଛି ସମୂହ ସଂସ୍କାର। ଲୋକେ ନିଷ୍ପତ୍ତି ନେଇଛନ୍ତି, ଏଥର ପାଳିବେନି ନୂଆଖାଇ।
ମା ଯାଇଥିଲା, ନାନୀ ଯାଇଥିଲା, ସେ ମାଉସୀଟେ, ଝିଆରୀଟେ, ଏଇ 5 ଜଣ ଗୋଟେ ଫ୍ୟାମିଲି ଯାଇଥିଲେ। ସବୁ କାଲି ଯାଇଥିଲେ ମନ୍ଦିର ଭୋଗ ଦେବା ପାଇଁ। ଆସିଲା ବେଳେ ଦୁର୍ଘଟଣା ଘଟି ଆମର ତ ସବୁ ସରିଗଲା। ଦେଖେ।
ବିପରୀତ ହେଇଗଲା ଆଜ୍ଞା, ତା ବିପରୀତ ହେଇଗଲା। ମହାଦେବଙ୍କର ନେଇକି ଯାଇକିରି ପ୍ରସାଦ ଖାଇକି ଆସିକି ଭଲ ହେଇକିରି ଆସିବା କଥା ନା, ସବାଇ ଯାଇକିରି ଗୋଟେ ବିପରୀତ ହେଇଗଲା।
କାହିଁକି ଏମିତି ଗୋଟେ ଦୁଃଖଦ ମୁହୂର୍ତ୍ତରେ ନୂଆଖାଇ ଗୋଟେ ମାନିବା ବା ଆଡ଼ମ୍ବର ସହିତ ପାଳନ କରିବା, ପୁରାପୁରି ଆମେ ତାକୁ ବର୍ଜନ କରିବୁ, ତାକୁ ବାତିଲ କରିଦେଉଛୁ। ଆଉ ୟା ସହିତ ନୂଆଖାଇ ସହିତ ଆମର ଜଗନ୍ନାଥ ମନ୍ଦିରରେ ଆଉ ଗୋଟେ ହେଉଛି ରାଧାଷ୍ଟମୀ ପର୍ବ ପାଳନ ହୁଏ, ସେଇଟା ବି ଧୁମଧାମରେ ପାଳନ ହୁଏ, ତାକୁ ମଧ୍ୟ ବର୍ଜନ କରିବୁ।
ସମସ୍ତେ ନୀରବ ଆଉ ନିସ୍ତେଜ। 100 ବର୍ଷ ଭିତରେ ଏଭଳି ବିପତ୍ତି କେହି ଶୁଣିନଥିଲେ, ଦେଖିବା ତ ଦୂରର କଥା।
ସମ୍ବଲପୁର ଜିଲ୍ଲା ପରମାଣପୁର ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.
ପରବର୍ତ୍ତୀ ଖବରକୁ ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନା ଚାଷୀଙ୍କ ସ୍ୱାର୍ଥ ସିଦ୍ଧି କରୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ସଦର ବ୍ଲକର ରାମଚନ୍ଦ୍ରପୁର ଗାଁରେ ରାଜ୍ୟ କୃଷି ଶିଳ୍ପ ନିଗମ ପକ୍ଷରୁ ନିର୍ମିତ ଏବଂ ଅଚଳ ଉଠା ଜଳସେଚନ ପ୍ରକଳ୍ପ ଏହାର ନିଛକ ଉଦାହରଣ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ପ୍ରକଳ୍ପର ଲକ୍ଷ୍ୟ ଥିଲା ଚାଷ ଜମିକୁ ପାଣି, କିନ୍ତୁ ଶହ ଶହ ଏକର ଚାଷ ଜମି ଏବେ ବି ଜଳସେଚନ ପାଇଁ ଅପେକ୍ଷା କରି ରହିଛି।
ଅନିୟମିତ ବର୍ଷାର ଦାଉ ତା ସାଙ୍ଗକୁ ଅଧା ଗଢ଼ା ପଡ଼ିଛି ରାୟଗଡ଼ା ସଦର ରାମଚନ୍ଦ୍ରପୁରର ଉଠା ଜଳସେଚନ ପ୍ରକଳ୍ପ। ଓଡ଼ିଶା କୃଷି ଶିଳ୍ପ ନିଗମ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି ପ୍ରକଳ୍ପ ଏବେ କଳଙ୍କି ଖାଉଛି। ଝଞ୍ଜାବତୀ ନଦୀରୁ ଜଳସେଚନ ପାଇଁ ନିର୍ମାଣ ହୋଇଥିଲା ମୋଟର ଯୋଗେ ଚାଷୀଙ୍କ ଜମିକୁ ପାଣି ଯିବ। ଟ୍ରାନ୍ସଫର୍ମରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ପ୍ରକଳ୍ପ ହୋଇଛି ଅଚଳ।
ଏଇ ଝଞ୍ଜାବତୀ ନଦୀରୁ ଲିଫ୍ଟ ମାନେ ଏଗ୍ରରୁ ଲିଫ୍ଟ ମୋଟର ଆଣିକି ବସାଇଥିଲା। ଏହି ଚାଷ କାର୍ଯ୍ୟ କରିବା ପାଇଁ ଆମେ ଲେଖି ଜଣେଇଥିଲୁ, ମାତ୍ର ଏପର୍ଯ୍ୟନ୍ତ କିଛି କାମ ହେଉନାହିଁ।
ତାରେ ମଟର ଜାଗାରୁ ଗୋଟେ ଆସିଲେ, ତାରେ ସେ କ'ଣ ତାଙ୍କ ଡିପି ବନେଇଲେ, ସେ କାମ ବି କଲେ, ହାଲକା କରୁଛନ୍ତି। ଏବେ ଯାଏଁ କରେଣ୍ଟ ଚାର୍ଜ ହେଇନି, ତାଙ୍କେ ଏବେ ଯାଏଁ କରୁନାହାନ୍ତି। ଆମେ କେମିତି ବଞ୍ଚିବୁ ଆଜ୍ଞା?
ଆର୍ଥିକ ସ୍ୱଚ୍ଛଳ ଥିବା ଚାଷୀ ନିଜସ୍ୱ ବ୍ୟବସ୍ଥାରେ ଝଞ୍ଜାବତୀରୁ ପାଣି ଆଣୁଛନ୍ତି, କିନ୍ତୁ ଅଭାବୀ ଚାଷୀ ଠିକ୍ ସମୟରେ ଜମିରେ ପାଣି ମଡ଼ାଇବାକୁ ଅସମର୍ଥ। ଏପଟେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ବିଭାଗକୁ ତୁରନ୍ତ ପ୍ରକଳ୍ପ କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ନା, ଆପଣମାନଙ୍କଠୁ ତ ମୁଁ ଜଷ୍ଟ ଜାଣିଲି ଏବଂ ଡିଷ୍ଟ୍ରିକ୍ଟ ଆଗ୍ରିକଲଚର ଅଫିସରଙ୍କ ସହିତ ମୁଁ ମଧ୍ୟ ଏହା ବିରୁଦ୍ଧରେ ଡିସ୍କସନ୍ କରିଛି ଏବଂ କହିଛି ସେଇଟା ଯେଉଁ କନସର୍ନ ଡିପାର୍ଟମେଣ୍ଟ କରିଛନ୍ତି ତାଙ୍କର ଡିପାର୍ଟମେଣ୍ଟ ସହିତ କଥା ହେଇକି ସେଇଟାକୁ ଇମିଡ଼ିଏଟ୍ ଯେମିତି ଚାର୍ଜ ହେବ ଏବଂ ଚାଷୀମାନେ ଯେମିତି ହଇରାଣ ନ ହେବେ ଏବଂ ସୁବିଧାରେ ପାଣି ପାଇପାରିବେ ସେ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ମୁଖ୍ୟତଃ ପନିପରିବା, ଧାନ, କପା ଓ ଡାଲି ଜାତୀୟ ଫସଲ ଉପରେ ନିର୍ଭରଶୀଳ ରାମଚନ୍ଦ୍ରପୁରର ଚାଷୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ETV news.
ଲୋକରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁ। କର୍କଟ ରୋଗରେ ପୀଡ଼ିତ ସୁବଳ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବୁଜିଛନ୍ତି ଆଖି। ହସ୍ପିଟାଲରୁ ସରକାରୀ ବାସଭବନ, ବିଧାନସଭା ପରିସର ଏବଂ କଂଗ୍ରେସ ଭବନକୁ ନିଆଯାଇଥିଲା ସୁବଳଙ୍କ ମରଶରୀର। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା ଅନ୍ତିମ ଦର୍ଶନ ସହ ପ୍ରିୟ ନେତାଙ୍କୁ ଜଣାଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି।
କଂଗ୍ରେସ ରାଜନୀତିରେ ଅପୂରଣୀୟ କ୍ଷତି। 56 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ବିଜେପୁର ବିଧାୟକ ସୁବଳ ସାହୁ। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବା ସୁବଳ ମଙ୍ଗଳବାର ସକାଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ଏ ଖବର ପାଇ ସ୍ତବ୍ଧ ହୋଇଯାଇଥିଲା ରାଜନୀତି ମହଲ। ହସ୍ପିଟାଲକୁ ଛୁଟିଥିଲା ନେତାମନ୍ତ୍ରୀଙ୍କ ସୁଅ। ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତିଙ୍କ ସହ କଂଗ୍ରେସ ଓ ବିଜେପିର ବହୁ ତୁଙ୍ଗ ନେତା ପହଞ୍ଚି କରିଥିଲେ ଅନ୍ତିମ ଦର୍ଶନ। ହସ୍ପିଟାଲରୁ ସ୍ୱର୍ଗତ ବିଧାୟକଙ୍କ ପାର୍ଥିବ ଶରୀର ଅଣାଯାଇଥିଲା ଏମ୍ଏଲ୍ଏ କଲୋନୀରେ ଥିବା ତାଙ୍କ ସରକାରୀ ବାସଭବନକୁ। ସେଠାରେ ରୁଣ୍ଡ ହୋଇଯାଇଥିଲେ ଆତ୍ମୀୟ ସ୍ୱଜନ, ବନ୍ଧୁ, ଅନୁଗତଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପିର ବରିଷ୍ଠ ନେତା ପହଞ୍ଚି ଜଣାଇଥିଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଏହାପରେ ମରଶରୀରକୁ ନିଆଯାଇଥିଲା ବିଧାନସଭା ପରିସରକୁ। ସେଠାରୁ କଂଗ୍ରେସ ଭବନରେ ପହଞ୍ଚିଥିଲା ସୁବଳଙ୍କ ପାର୍ଥିବ ଶରୀର। ସୁବଳଙ୍କ ସାଂଗଠନିକ ଦକ୍ଷତା, ରାଜନୈତିକ ବିଚକ୍ଷଣତାକୁ ମନେ ପକାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦଳୀୟ ନେତା। ପ୍ରିୟ ନେତାଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। 1961ରେ ବରଗଡ଼ରେ ଜନ୍ମିତ ସୁବଳ ଆଇନରେ ହାସଲ କରିଛନ୍ତି ସ୍ନାତକ ଡିଗ୍ରୀ। ଛାତ୍ରାବସ୍ଥାରୁ ବିଭିନ୍ନ ସାମାଜିକ ସଂଗଠନ ଓ ସମବାୟ ଆନ୍ଦୋଳନ ସହ ଜଡ଼ିତ ଥିଲେ ସୁବଳ। 2004ରୁ ଲଗାତାର 3 ଥର ବିଜେପୁରରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ବିଜେଡି ହେଭିୱେଟ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଇଥିଲେ ମାତ୍। ଜଣେ ଭଲ କ୍ରୀଡ଼ାବିତ୍ ଥିଲେ ସୁବଳ। ଭଲିବଲରେ ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ସେ 71 ଥର ପ୍ରତିନିଧିତ୍ୱ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ରଶ୍ମିତା ଦାସ ଏବଂ ଥବୀର ସାମଲ, ETV news.
ପରବର୍ତ୍ତୀ ଖବରକୁ ଆଇଆଇଟି ଭୁବନେଶ୍ୱର ଛାତ୍ରୀ ଯୌନ ନିର୍ଯାତନା ମାମଲାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ସିଆରପିସିର ଧାରା 164ରେ ଭୁବନେଶ୍ୱରର ଜେଏମ୍ଏଫ୍ସି କୋର୍ଟରେ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଆଇଆଇଟି ଯୌନ ନିର୍ଯାତନା ନିରୋଧୀ ସେଲ୍ ପକ୍ଷରୁ କରାଯାଇଥିବା ତଦନ୍ତରେ ସନ୍ତୁଷ୍ଟ ନଥିବାରୁ ଥାନାରେ ବାଧ୍ୟ ହୋଇ ଏତଲା ଦେଇଥିବା ଛାତ୍ରୀ ଜଣକ କହିଛନ୍ତି। ପୂର୍ବରୁ ମହିଳା ଥାନାରେ ଛାତ୍ରୀଙ୍କର ବୟାନ ରେକର୍ଡ ହୋଇଥିଲା। ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପୀଡ଼ିତା ଛାତ୍ରୀ।
ବୟାନ ଯେଉଁଟା ରେକର୍ଡ ହୋଇଛି ସେଇଟା ତ କହିପାରିବିନି, କିନ୍ତୁ ବୟାନ ଆଜି ରେକର୍ଡ ହେଲାନି ଆଉ ଇନଭେଷ୍ଟିଗେସନ୍ ଚାଲୁଥିବ। ସେମାନେ ଇନଭେଷ୍ଟିଗେସନ୍ ଆଜ୍ ପର୍ ଲ ସେମାନେ ଇନଭେଷ୍ଟିଗେସନ୍ କରୁଥିବେ, ତାପରେ ଯେଉଁଟା ଷ୍ଟେପ୍ ନିଆ ହେବ ସେମାନେ ଦେଖୁଥିବେ। କିନ୍ତୁ ଆମ ଆଙ୍ଗେଲରୁ ଯେତିକି କରିବା କଥା ଆମେ କରିସାରିଲୁନି।
ତେଣୁ ତା ପର ହେବ ନେକ୍ସଟ ପୋଲିସ ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କରିବ। କ୍ୟାମ୍ପସରେ ଯାଇକି necessary investigation, next course of action, ତାପରେ ୱିଦିନ୍ ଚାର୍ଜସିଟ୍ ହେବ। ତା ଭିତରେ ଯଦି ଅଫେନ୍ସ ସିରିୟସ୍, ତାପରେ ଆରେଷ୍ଟ ପାଖରୁ ଯାହା ହେବା କଥା ନେକ୍ସଟ କୋର୍ସ ଅଫ୍ ହେବ।
ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ ହେବାକୁ ଦେଶର 20ଟି ବିଶ୍ୱବିଦ୍ୟାଳୟ ଏଥିଲାଗି ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ସେହିପରି 3 ବର୍ଷ ଭିତରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ 20,000 କୋଟି ଟଙ୍କାର ଯୋଜନା ତିଆରି ହୋଇଛି। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଚତୁର୍ଥ ସମାବର୍ତ୍ତନ ଉତ୍ସବରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହି ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟକୁ ପ୍ରଶଂସା କରିବା ସହ ଏଠାରେ ଭଲ ମଣିଷ ହେବା ପାଇଁ ବାତାବରଣ ସୃଷ୍ଟି କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ 169 ଜଣ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। 7ଟି ବିଷୟରେ 11 ଜଣଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ଉପସ୍ଥିତ ଥିଲେ।
बहुत अच्छा। पहले तो ये कोर्स भी बहुत यूनिक है, तो इस कोर्स को करना ही एक यूनिक था चीज़, बट ये अभी गोल्ड मेडल मिल गया, ऐसा सोचा नहीं था। So it's a very surprising and a very like humble experience.
You can make your living better or in a rightful manner. So it is, and yoga, it's meant for everyone. It's not just for one person, or a sick person. It's for every people, and it should spread to every human being.
ସାମାଜିକ କୁସଂସ୍କାରର ନିର୍ଦ୍ଦୟ ଚିତ୍ର। ଅନ୍ୟ ଜାତିରେ ବିବାହ କରିବାରୁ ପରିବାର ବାସନ୍ଦ। କଥା ଏତିକିରେ ସରିଲାନି। ଗର୍ଭବତୀଙ୍କ ଅସହ୍ୟ ଯନ୍ତ୍ରଣା ବି ତରଳାଇ ପାରିଲାନି ଗାଁ ଲୋକଙ୍କର ହୃଦୟ। ସ୍ଥିତି ଏମିତି ହେଲା ଯେ ଘରୁ ଚାଲି ଚାଲି ଯାଇ ଗାଁ ପାଖ ଜଙ୍ଗଲରେ ଯାଆଁଳା ସନ୍ତାନ ପ୍ରସବ କରିଲେ ମହିଳା। ମାଲକାନଗିରି ଜିଲ୍ଲା କେନ୍ଦୁଗୁଡ଼ାରେ ସାମ୍ନାକୁ ଆସିଛି ହୃଦୟ ବିଦାରକ ଦୃଶ୍ୟ।
ସାମାଜିକ କୁସଂସ୍କାରର ସବୁଠାରୁ ନିର୍ଦ୍ଦୟ ଚିତ୍ର। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମହିଳା। ସବୁ ଦେଖି ଯେମିତି ରାଗ ସୁଝାଉଥିଲେ ଗାଁ ଲୋକେ। ସାହାଯ୍ୟ କରିବା ଦୂରର କଥା, ଗର୍ଭବତୀଙ୍କୁ ପାଣି ଟୋପେ ବି ଦେଲେନି। ଶେଷରେ ଜଙ୍ଗଲରେ ଜନ୍ମ ହେଲେ ଯାଆଁଳା ଶିଶୁ। ମାନବିକତାକୁ ଲଜ୍ଜିତ କରିଦେବା ଭଳି ଏ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରି ମାଥିଲିରୁ।
ତାପରେ ତାର କାଷ୍ଟ ଅଲଗା, ମୋର କାଷ୍ଟ ଅଲଗା। ସେଇଟା ପାଇଁ କାହାକୁ ଆମକୁ ଛୁଉଁନାହାନ୍ତି, ତାଙ୍କେ ପାଣି ଟୋପେଇ ଦେବା ଲୋକ କେହି ନଥିଲେ। ତାପରେ ଅଲଗା କରିଦେଇକିରି ଏବେ ଶ୍ୱଶୁର ଘରେ ଅଛି। ଆଉ ଗାଁ ଲୋକ ଆମ ଶ୍ୱଶୁର ଘର କୁମାର ପାର୍ଟିରେ ଆମକୁ ମିଶେଇ ଦେଲେ, ମୋତେ ଭୂମିଆ ଲୋକକୁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ାର ତ୍ରିଲୋଚନ ପୂଜାରୀ ସେହି ଗାଁର ଗୋରୀଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଭିନ୍ନ ଜାତିର ବିବାହକୁ ନେଇ ଭୟଙ୍କର ହୋଇଥିଲେ ଗାଁ ଲୋକେ। ସ୍ୱାମୀ ସ୍ତ୍ରୀଙ୍କୁ ଗାଁରୁ ବାସନ୍ଦ କଲେ। ସୋମବାର ସ୍ୱାମୀ ତ୍ରିଲୋଚନ ଘରେ ନଥିବା ବେଳେ ଗୋରୀଙ୍କର ଆରମ୍ଭ ହୋଇଥିଲା ଗର୍ଭ ଯନ୍ତ୍ରଣା। 3 ଘଣ୍ଟା ଧରି ଗୋରୀ ଛଟପଟ ହେଲେ, ବିକଳରେ ଚିତ୍କାର କରୁଥିଲେ, ପାଣି ମାଗିଲେ, କିନ୍ତୁ ଗାଁ ଲୋକେ ତ ଦୂରର କଥା, ବାସନ୍ଦ ଭୟରେ ଗୋରୀଙ୍କ ନିଜ ମା ବି ଛାତିକୁ ପଥର କରିଦେଲେ। ବହୁ କଷ୍ଟରେ ଘରୁ ବାହାରି ଯାଉଥିବା ବେଳେ ଗାଁ ପାଖ ଜଙ୍ଗଲରେ ଜନ୍ମ ଦେଲେ ଯାଆଁଳା ଶିଶୁ। ଖବର ପାଇ ସ୍ଥାନୀୟ ଆଶା ଦିଦି ପହଞ୍ଚି ଆମ୍ବୁଲାନ୍ସ ଡକାଇ ଡାକ୍ତରଖାନାକୁ ନେଲେ। ମାଥିଲି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ମା ଓ 2 ଶିଶୁ ସୁସ୍ଥ ଅଛନ୍ତି, କିନ୍ତୁ ଏ ହୃଦୟ ବିଦାରକ ଘଟଣା ପୁଣି ଥରେ ସାମ୍ନାକୁ ଆଣିଛି ଜାତି ପ୍ରଥାର ଭୟଙ୍କର ଚିତ୍ର। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ ହେବ ନବାନ୍ନ। ଘରେ ଘରେ ଚାଲିଛି ପାର୍ବଣ ସଜବାଜ। ତେବେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବର ଉତ୍ସାହରେ ଉଛୁଳୁଛି ବଜାରଘାଟ। ନୂଆଖାଇର ଏହି ମାହୋଲ ଦେଖିବା ପାଇଁ ଆସନ୍ତୁ ଆରମ୍ଭ କରିବା ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର। ନୂଆଖାଇ ଲାଗି ଗଜଗଜଉଛେ ପଶ୍ଚିମ ଓଡ଼ିଶା। ଦୁକାନେ ବଜାର ଭିଡ଼, ଘରେ କୁଣିଆମାନଙ୍କର ଗହଳ ଚହଳ। ଏକାଠି ହୋଇ ନୂଆ ଖାଇବାକୁ ସମସ୍ତେ ମନରେ ଉତ୍ସାହ। ଘରେ ଘରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ନୂଆଖାଇକୁ ନେଇ ନୂଆପଡ଼ାରେ ବି ଦେଖିବାକୁ ମିଳିଛି ବେଶ ଉତ୍ସାହ।
ଚାଲିଛି କାନ୍ଥ ଲିପାପୋଛା, ସଫା ହେଉଛି କୁଲା, ଭୁଗା ଓ ଟୁପା। ନୂଆଖାଇରେ ସବୁକିଛି ନୂଆ, ତେଣୁ ଘରୁ ଆରମ୍ଭ ହୋଇଛି ସଫାସୁତୁରା କାମ। ଏହାସହ ନୂଆଖାଇ ପାଇଁ ଆବଶ୍ୟକ ସରଞ୍ଜାମ ଏକାଠି କରିବାରେ ବ୍ୟସ୍ତ ଘରର ମହିଳା। ଚଳିତ ବର୍ଷ ଖଡ଼ିଆଲ ରାଜଦରବାରର ରାଜଜ୍ୟୋତିଷ ଅଗଷ୍ଟ 26ରେ ନୂଆଖାଇ ଲଗ୍ନ ସ୍ଥିର କରିଛନ୍ତି।
ଘର ଦୁଆର ଲିପା ପୋଛା ସବୁ, କପଡ଼ା ଲତା କଚା କୁଚି ଆରୁ ସବୁ କୁଲା ଟୋପା ଧୁଆ ଧୁଇ, ସବୁ ଘର ଦୁଆର ସଫା ସୁତର।
ପରିବାର ସବେ ହେଇକିନା ବାସି ଦିନେ ମାଂସ କରି କରି ଖାଏମୁ। ଏଇଟା ତ ନୂଆ ଜୀବନ ଆମର।
ନୂଆପଡ଼ା ଖଡ଼ିଆଲ ବଜାରରେ ବି ଜମିଲାଣି ଭିଡ଼। ଜମି ଆସୁଛି ନୂଆଖାଇ ବଜାର। କୁରେଇ ପତ୍ର, ନୂଆ ଧାନ, ପନିପରିବାଠୁ ଆରମ୍ଭ କରି ପୋଷାକ ଦୋକାନ ସବୁଠି ପ୍ରବଳ ଗହଳି। ସେପଟେ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ ସାମିଲ ହେବାକୁ ଆସୁଛନ୍ତି ଅନ୍ୟ ରାଜ୍ୟ ତଥା ବିଦେଶରେ ରହୁଥିବା ଜିଲ୍ଲାବାସୀ।
ନୂଆଖାଇ ଧାନ ଚଉଲ ସବୁ କିଛି ଏରୁ ଜାଡ଼ ତକ ଆଣିକରି ସବୁ ନୂଆଖାଇରେ ଆନନ୍ଦ କର।
ଖରିଆରରେ ସ୍ପେଶାଲ ତାମାନେ ନେଇ ନୂଆଖାଇ ପର୍ବର ପ୍ରତ୍ୟେକ ସାମଗ୍ରୀ ସେନ ମିଲୁଛେ। ଆପଣଙ୍କର ଧାନ ଠାନୁ ଆରମ୍ଭ କରିକିରି ଆମର ଯେନ୍ ପତର ଠାନୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର କପଡ଼ା ଲତା ଠାନୁ ଆରମ୍ଭ କରିକିରି ଏ ବର୍ଷ ଖରିଆରରେ ସ୍ପେଶାଲ ଗୋଟେ ନୂଆଖାଇର ତାମାନେ ନିକେ ମାର୍କେଟ ତିଆରି ହେଇଛି ଆଜ୍ଞା। ସେନ ପ୍ରବଳ ଭିଡ଼ ରହୁଛେ।
ଚଳିତ ବର୍ଷ ମରୁଡ଼ି ବି ନୂଆଖାଇକୁ ଫିକା କରିପାରିନି। ଦୁଃଖ ସତ୍ତ୍ୱେ ନିଜର ଅତି ପ୍ରିୟ ପର୍ବ ପାଳିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ନୂଆପଡ଼ାବାସୀ। ନୂଆପଡ଼ାରୁ ବିଜୟ କୁମାର ସହିସ, ETV news.